ବୋଲେରୋ ସହ ଚୋରା ଡିଜେଲ ଜବତ, ନାବାଳକ ସହ ୨ ଗିରଫ। ଛିଡ଼ା ଗାଡ଼ିରୁ ଡିଜେଲ ଚୋରି କରି ଫେରାର ମାରୁଥିବା ବେଳେ ବଡ଼ବିଲ ପୋଲିସ ହାବୁଡ଼ରେ ପଡ଼ିଗଲେ ୨ ଚୋର। ସେଥିମଧ୍ୟରୁ ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ ୨ ଜଣ ଚୋର ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ବାଲାଗୋଡ଼ ଛକ ନିକଟରେ। ସୂଚନା ମୁତାବକ, ବିଳମ୍ବିତ ରାତିରେ ବଡ଼ବିଲ ବଲାଣି ରାସ୍ତାରେ ପରିବହନ ପାଇଁ ଛିଡ଼ା ହୋଇଥିବା ଟ୍ରକଗୁଡ଼ିକରୁ ଚୋରମାନେ ଡିଜେଲ ଚୋରି କରି ଫେରାର ମାରୁଥିବା ବେଳେ ବଡ଼ବିଲ ପୋଲିସ ଜାଣିବାକୁ ପାଇଥିଲା। ବୋଲାଗଡ଼ା ଛକ ନିକଟରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ୨ ଜଣ ଚୋର ଫେରାର ହୋଇଥିବା ବେଳେ ଜଣେ ନାବାଳକ ସମେତ ବଲାଣି ମାର୍କେଟ ଅଞ୍ଚଳରେ ରୋଶନ କୁମାର ଗୁପ୍ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଏଥିସହ ବୋଲେରୋରେ ଥିବା 400 ଲିଟର ଚୋରା ଡିଜେଲ ଓ ଏହି ଚୋରି କାମରେ ବ୍ୟବହୃତ ହେଉଥିବା ୨ଟି ଗାଡ଼ି ମଧ୍ୟ ଜବତ କରିଛି Barbil police. Bureau report, Odia Express.